ଆହୁରି 2ରୁ 3 ଘଣ୍ଟା ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସନ୍ଧ୍ୟା ଯାଏ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ। ନିସର୍ଗର 49 ପବନରେ ଧ୍ୱସ୍ତ ବିଧ୍ୱସ୍ତ ମହାରାଷ୍ଟ୍ର ଉପକୂଳ। ପାଲଘର, ରତ୍ନଗିରି ଅଞ୍ଚଳରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଘରଦ୍ୱାର। ମୁମ୍ବାଇରେ 40,000 ଓ ଗୁଜରାଟରେ 50,000 ଲୋକ ସ୍ଥାନାନ୍ତର। ଜୟପୁର ବିସିଂପୁରରେ ଓଲଟିଲା ବରଯାତ୍ରୀ ଭ୍ୟାନ୍, ଦୁଇ ମୃତ, 20 ଆହତ। ଚାରି ଗୁରୁତରଙ୍କ ସମେତ 17 ଆହତଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି। ରାଜ୍ୟରେ ଆଜି ନୂଆ 143 ପଜିଟିଭ୍ ଚିହ୍ନଟ। 132 କ୍ୱାରେଣ୍ଟିନ୍ ସେଣ୍ଟରରୁ ଲୋକାଲ କେସ୍ 11। ରାୟଗଡ଼ାରେ ମଧ୍ୟ କରୋନା, ସବୁ ଜିଲ୍ଲାକୁ ସଂକ୍ରମଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି। କରୋନା ଭୂତାଣୁର genetic study, Institute of Life ଲାଇନ୍ସରେ 45 ସାମ୍ପଲର ପରୀକ୍ଷା। ଭାଇରସର କ୍ୟାଟେଗୋରୀ ନେଇ 2 ସପ୍ତାହରେ ଆସିପାରେ ରିପୋର୍ଟ। ନିର୍ଦ୍ଦେଶକ କହିଲେ, ସଂକ୍ରମଣ ଉପରେ ପଡ଼ିବନି ମୌସୁମୀର ପ୍ରଭାବ। ଭୁବନେଶ୍ୱରରେ ଅନଲାଇନ୍ ମଦ ଅର୍ଡର ଦେଇ ଠକେଇର ଶିକାର ହେଲେ ସଫ୍ଟୱେୟାର ଇଞ୍ଜିନିୟର। ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 80,000 ଟଙ୍କା। ରାଜ୍ୟରେ ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ନୟାଗଡ଼ ରାଜ ସୁନାଖଳା ହସ୍ପିଟାଲରେ ମୋବାଇଲ ଲାଇଟ୍ରେ ଚିକିତ୍ସା। ସେପଟେ ନବରଙ୍ଗପୁର ଉମରକୋଟରେ 3 ଦିନର ଶିଶୁପୁତ୍ରକୁ ଚେଙ୍କ ଦେଲା ବାପା। ଭାରତ ଚୀନ ସୀମା ବିବାଦ ଆଲୋଚନା ପାଇଁ ଉଭୟ ପକ୍ଷ ରାଜି। ଜୁନ୍ 6ରେ ହେବ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ କଥାବାର୍ତ୍ତା। ଲଦାଖରେ ମୁହାଁମୁହିଁ ହୋଇଥିଲେ ଏସିଆର ଦୁଇ ମହାଶକ୍ତି। ଏବଂ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ହାତୀ ବେଶ ପାଇଁ ଜୋରସୋରରେ ତିଆରି ଚାଲିଛି ସାଜ ସାମଗ୍ରୀ। ସେପଟେ ଆଗେଇ ଚାଲିଛି ରଥ ନିର୍ମାଣ କାମ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।